ରାସ୍ତା କଡ଼ରେ କମାରଶାଳ। ବିକ୍ରି ପାଇଁ ରହିଛି ଛୁରୀ, ପନିକି, ଟାଙ୍ଗିଆ, କଟୁରୀଠୁ ଆରମ୍ଭ କରି ହାତୁଡ଼ି, ଦା, କୋଦାଳ ପରି ଲୁହା ସାମଗ୍ରୀ। କୋଇଲା ଆଞ୍ଚରେ ଲୁହାକୁ ଗରମ କରି ବିଭିନ୍ନ ସାମଗ୍ରୀ ବି ପ୍ରସ୍ତୁତି ଚାଲିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟର ରାସ୍ତା କଡ଼ରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅନେକ ଲୁହା ଜିନିଷ ଏବେ ମେସିନ୍ରେ ତିଆରି ହେଉଥିବା ବେଳେ ଲୁହାକୁ ହାତରେ ପିଟି ପିଟି ସାମଗ୍ରୀ ତିଆରି କରନ୍ତି ରାଜସ୍ଥାନୀ ଯାଯାବର।
ना तो खाने का ना पीने का, लोहा लंकड़ मेहनत करते हैं और खाते हैं और बारिश में रहने का घर भी नहीं है और कोई की झोपड़ी ऐसी बना के रहते हैं और ऐसे ही मेहनत करते हैं। हमारे बच्चा बच्ची भी ऐसे ही भूखे प्यासे डले रहते हैं।
दिन भर मेहनत करते हैं, शाम को खाते हैं। बड़े बड़े लोगों की, बड़े बड़े उस पर लोगों की सब सुनता है। आज के ज़माने में गरीब लोग की कोई नहीं सुनता है।
ଏସବୁ ସାମଗ୍ରୀ ପ୍ରସ୍ତୁତ କରୁଥିବା ଲୋକଙ୍କର ଘର ବୋଲି କିଛି ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ କୁଡ଼ିଆ କରି ରହନ୍ତି। ନିଜର କୌଳିକ ବୃତ୍ତି ଭରସାରେ ସାମଗ୍ରୀ ପ୍ରସ୍ତୁତ କରି ପେଟ ପୋଷନ୍ତି। ଲୋକମାନେ ମଧ୍ୟ ବଜାର ଅପେକ୍ଷା ଶସ୍ତାରେ ଏଠାରୁ ଜିନିଷ କିଣିବାକୁ ପସନ୍ଦ କରନ୍ତି। ହେଲେ ଏଥିରୁ ମିଳୁଥିବା ପଇସାରେ ପରିବାର ଚଳାଇବା, ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ରାଜସ୍ଥାନୀ କମାର। ତେଣୁ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
ଏଇଟା ଗୋଟେ ଟାଙ୍ଗିଆ ନେବା ଲାଗି ଆସିଥିଲି। ଆଉ ଏଇ ଜାଗାରେ ବହୁତ ଶସ୍ତାରେ ଏମାନେ ଦେଉଛନ୍, ବହୁତ ମେହନତ କରିକି ଦେଉଛନ୍ତି ଏମାନେ। ଏମାନେ ସବୁ ଲୁହାମାନଙ୍କୁ ପିଟି ପିଟି ବହୁତ ମେହନତ କରିକି ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ବନଉଛନ୍। ତାରପରେ ଶସ୍ତାରେ ବି ଦେଉଛନ୍ କହନ୍ ତ। ମୁଁ ଗୋଟେ ଟାଙ୍ଗିଆ ନେଲି, 100 ଟଙ୍କାରେ ନେଇକିରି ଯାଉଛି।
क्या करें अब, हमारा कर्म ही ऐसा ही है। कोई हमारे को कोई सहायता देता नहीं है। कोई मोदी सहायता देता है, कोई हमारे घर नहीं है, टपरी बना के रहते हैं। अब कोई घर बार मिल जाता है, जमीन होता है, उसमें करके खा लेता है।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବୁଲି ବୁଲି ଏମାନେ ଏଇଭଳି ଲୁହା ପିଟି ପିଟି ନିଜର ଗୁଜୁରାଣ ମେଣ୍ଟାଉଥାନ୍ତି। ତେବେ ଏମାନେ ନା କାହା ପାଖରେ କେବେ ହାତ ପାତିଛନ୍ତି, ନା କାହା ପାଖରେ କେବେ ମୁଣ୍ଡ ନୁଆଇଛନ୍ତି। ଏଇ ଲୁହା ପିଟିବା ହିଁ ତାଙ୍କ ପାଇଁ ଧର୍ମ ହୋଇଯାଇଛି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।